ଗୋଡ଼ ଭାଙ୍ଗି ଯାଇଛି, ତାକୁ ଜୁତା ଉତରା କରିଛନ୍ତି, ତାର ଛାତିରେ ହାତ ମାରିଛନ୍ତି, ସବୁ ବିଭିନ୍ନ ପ୍ରକାର ହେଇଛି, ବ୍ଲଡ ବାହାରିଛି, ସବୁ ପ୍ରକାର ତାକୁ ହେଇଛି, ତା ମୁଣ୍ଡକୁ ମାଡ଼ ହେଇଛି। ଆଉ ତାର ମାନେ ତାକୁ ଟେକି ନେଇକି ରେପ୍ କରିବା ପାଇଁ ତାଙ୍କର ସେ ଚିନ୍ତା କରିଛନ୍ତି।
ବାଲିଆନ୍ତା ପରେ ଏବେ ବ୍ରହ୍ମପୁର ଆଉ ଧୀରେ ଧୀରେ ସବୁ ଜାଗା ଥି ନୃଶଂସ ପାଲଟିବାରକେ ଲାଗିଛେ ମୁନୁଷ। ବାଲିଆନ୍ତା ନେ ଜଣକେ ମାରବା ଲାଗି ଅନେକ ଲୋକ ଥିଲେ ଆଉ ବ୍ରହ୍ମପୁରର ରାଜରାସ୍ତା ଥି ଦୁଇ ଜଣକେ ମାରୁଥିଲେ ଆଉ ବାକି ଲୋକମାନେ ତମାସା ଦେଖୁଥିଲେ। କେନ୍ସି ଫିଲ୍ମର ଏଇଟା ସୁଟିଂ ନେଇ ଚାଲୁଥିଲା, ସବୁ ବାସ୍ତବରେ ଘଟି ଚାଲୁଥିଲା। ନମସ୍କାର, ମୁଇଁ ରବି କୁମାର। ପଶୁତୁଲ୍ୟ ଦୁଇ ଜଣ ରାସ୍ତା ଥି ମଝି ଥି ଜଣେ ଯୁବକକେ କ୍ରିକେଟ ବ୍ୟାଟ୍ ଲେଖେ ମାରି ଚାଲୁଥିଲେ। ଆଉ ଦୁଃଖଦ କଥା ଏଇଟା ଯେ ଜଣେ ଝିଅ ଯୁବକକେ ନାଇଁ ମାରବାର ଲାଗି ଯେତେବେଳେ ତାଙ୍କୁ ବଚାବାରକେ ଗଲେ, ସେ ଝିଅକେ ବି ସେହି ଦୁଇ ଯୁବକ ମାରୁଥିଲେ। ବାଲାନ୍ତା ଘଟଣାକେ 15 ଦିନ ନୁହେଁ ହୁଏ ଆଉ ବ୍ରହ୍ମପୁର ରାଜରାସ୍ତା ଥି ସମାନ ଦୃଶ୍ୟ ଦେଖବାରକେ ମିଲିଛେ। ଗୋଟେ ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିବାର ବେଲେ ଯେତେବେଳେ ଲୋକ ଫିର ଥରେ ସମାନ ଘଟଣା ଦେଖୁଛନ୍, ପୁଲିସକେ ଖବର ଦେବାର କଥା, ହେଲେ ଲୋକମାନେ ସେନେ ଖାଲି ତମାସା ଦେଖୁଥିଲେ। ହେଲେ ଇ ଘଟଣା ଲୁକିକିରି ନାଇଁ ରହିଲା, ଲୋକମାନଙ୍କର ମୋବାଇଲ ଥି ଘୁରି ବୁଲଲା। ପୁଲିସ ଭିଡିଓ ଦେଖିକରି ଅଭିଯୁକ୍ତମାନଙ୍କୁ ଗିରଫ କରି ପାରବା ଏଟା ସତ ହେ, ହେଲେ ଲୋକମାନେ ଆଇନ କାନୁନକେ ନାଇଁ ଡରିକରି ଏନ୍ତା ଦୁଃଶାସନ କେନ୍ତା କରି ନେଉଛନ୍? ଦୁଃସାହସ କେନ୍ତା ଆସିଯାଉଛି ତାଙ୍କର ଭିତରେ? ଲୋକମାନଙ୍କର ଭିତରେ ସରକାର କି ପ୍ରଶାସନର ଡର କାହିଁକି ନି ଆସବାର? ବାରମ୍ବାର କାହିଁକି ଏନ୍ତା ଘଟଣା ଘଟି ଚାଲୁଛେ? ଏଥିର୍ ଲାଗି ଆମେ ସରକାରକେ ଦୋଷ ଦେଇ ପାରମା? ବାଲାନ୍ତାରେ ଯେନ୍ ଘଟଣା ଘଟିଛେ, ସେ ଘଟଣାନୁ ସରକାର କିଛି ଶିକ୍ଷା ପାଇ ନି ପାରଲା କାଏଁ? ନା ଏତେ ଲୋକ ଜେଲ ଗଲା ପରେ ବି ଲୋକମାନଙ୍କର ଅପରାଧ କରବାଟା ନାଇଁ ଡରଲେ? ରାଜ୍ୟରେ ଏନ୍ତା ଆତଙ୍କ ମଚଉଥିବାର ଅପରାଧୀମାନଙ୍କୁ କଡ଼ାନୁ କଡ଼ା ସଜା ଦେବାର କଥା, ହେଲେ ହିଁ ଅପରାଧ କରବାର ଆଗରୁ ଲୋକମାନେ କିଛି ଭାବି ପାରବେ। ବାରମ୍ବାର ବାରମ୍ବାର ରାଜ୍ୟ ଥି ଏନ୍ତା ଘଟଣା ଘଟୁଥିବାର ଲାଗି ରାଜ୍ୟ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ସୃଷ୍ଟି ହଉଛେ। ପୁଲିସ ଡିଜିପିଙ୍କର କହିବାର ଅନୁସାରେ ଅପରାଧୀମାନଙ୍କୁ ନେଇକରି ଯେନ୍ ବୟାନ ଦେଉଥିଲେ, ଅପରାଧୀମାନଙ୍କୁ ଛଡ଼ା ନେଇଯାଏ ବୋଲି, ଇ ଘଟଣା ପରେ ପୁଲିସ ପ୍ରଶାସନ କେନ୍ ପଦକ୍ଷେପ ନେବା ସେଟା ଖାଲି ଦେଖବାର୍କେ ବାକି ରହିଲା। ତେବେ ଦିନକେ ଦିନ ବଢୁଥିବାର ଅପରାଧକେ ନେଇକରି ଆପଣମାନଙ୍କର ମତାମତ କାଣା ହେ, ଆମକେ କମେଣ୍ଟ କରି ଜଣାଉନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।